ଜଳ ସମସ୍ୟାକୁ ନେଇ ଆଜି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ବାରିଣୀପୁଟ ଗ୍ରାମ ପଞ୍ଚାୟତର ବି ମାଲିଗୁଡ଼ାର ଗ୍ରାମବାସୀମାନେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ଜୟପୁର ସହରଠାରୁ ମାତ୍ର 3 କିଲୋମିଟର ଦୂରରେ ରହିଛି ଏହି ପଞ୍ଚାୟତ। ଏବେ ବି ମାଳିଗୁଡ଼ା ଗ୍ରାମର 140 ଖଣ୍ଡ ଘର ରହିଥିବା ବେଳେ 400 ପରିବାର ରହୁଥିବା କହିଛନ୍ତି ସ୍ଥାନୀୟ ଗ୍ରାମବାସୀ। କିନ୍ତୁ ଦୀର୍ଘ ଦିନ ଧରି ଏହି ପଞ୍ଚାୟତର ଅଧିକାଂଶ ଗ୍ରାମରେ ଜଳ, ରାସ୍ତା, ଆବାସ ଯୋଜନା, ସ୍ୱାସ୍ଥ୍ୟ କ୍ଷେତ୍ର ଭଳି ସମସ୍ୟା ରହିଥିବା ଗ୍ରାମବାସୀମାନେ କହିଛନ୍ତି। ଆଜି ବାରିଣୀପୁଟ ଗ୍ରାମ ପଞ୍ଚାୟତର ଶତାଧିକ ଗ୍ରାମବାସୀମାନେ ଜୟପୁର ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ ଏବଂ ଦୀର୍ଘ ଦିନ ଧରି ନଳକୂପ ମରାମତି ହୋଇପାରୁନଥିବା ବେଳେ ଗ୍ରାମରେ ଥିବା କୂଅ ମଧ୍ୟ ଶୁଖିଯାଇଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା କହିଛନ୍ତି ଏବଂ ଜଳ ବାବଦରେ ମାସିକ 30 ଟଙ୍କା ଲେଖାଏଁ ଗ୍ରାମବାସୀମାନେ ପଇଠ କରିଥିବା କହିଛନ୍ତି ଏବଂ ଆଜକୁ 8 ମାସ ହେବ ଏହିଭଳି ପାଣି ବାବଦରେ 30 ଟଙ୍କା ଲେଖାଏଁ ପଇଠ କରିଥିବା କହିଛନ୍ତି ସ୍ଥାନୀୟ ଗ୍ରାମବାସୀ। କିନ୍ତୁ ନା ପିଇବା ପାଣିର କୌଣସି ସୁବିଧା ରହିଛି, ନା ଗାଁକୁ ଯାତାୟାତର ରାସ୍ତା, ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା, ନା ମିଳୁଛି ଆବାସ ଯୋଜନା। ଏହିଭଳି ଭାବରେ ଅନେକ ସମସ୍ୟା ଘରରେ ବଞ୍ଚି ଆସୁଥିବା କହିଛନ୍ତି ଗ୍ରାମବାସୀ। ଏହି ଜଳ ସମସ୍ୟା ନେଇ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ନା ସରପଞ୍ଚ ବାବୁ ଶୁଣୁଛନ୍ତି, ନା ପିଓ ବାବୁ ଶୁଣୁଛନ୍ତି, ନା ଶୁଣୁଛନ୍ତି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଏମାନଙ୍କ ଦୁଃଖ ବୁଝିବାକୁ କୌଣସି ଅଫିସର ବାବୁମାନଙ୍କ ପାଖରେ ସମୟ ନାହିଁ, ଯାହାଫଳରେ ପଞ୍ଚାୟତର ଗ୍ରାମବାସୀମାନେ ବାଧ୍ୟ ହୋଇ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ ଏବଂ ଅଚଳ ଅବସ୍ଥା ରହିଥିବା ନଳକୂପଗୁଡ଼ିକର ମରାମତି ନ କରିବା ପର୍ଯ୍ୟନ୍ତ ହଟିବୁ ନାହିଁ ବୋଲି ଜିଦ୍ ଧରି ବସିଥିଲେ। ବ୍ଲକ କାର୍ଯ୍ୟାଳୟରେ ଜେଇ ଗ୍ରାମବାସୀମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଗ୍ରାମବାସୀମାନେ ଅଟଳ ହୋଇ ବ୍ଲକ କାର୍ଯ୍ୟାଳୟଠାରୁ ହଟିନଥିଲେ। ଝରଣା ପାଣି ଏବଂ କାଦୁଅ ପାଣିକୁ ଛାଣି ପିଉଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଯଦି ବ୍ଲକ କାର୍ଯ୍ୟାଳୟ ତୁରନ୍ତ ଏହାର ସମାଧାନ ନ କରିଲେ ଆଗାମୀ ଦିନରେ ବାରିଣୀପୁଟ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ରାସ୍ତାରୋକ ଆନ୍ଦୋଳନ କରାଯିବ ବୋଲି ଧମକ ଦେଇଥିଲେ ସ୍ଥାନୀୟ ଗ୍ରାମବାସୀ।
କଣ ହେଲା, ଅସୁବିଧା ହେଇଛି ତମ ସବୁ?
ଆମ ଗାଁରେ ପାଣି ନାହିଁ। ଗୋଟାଏ ଟ୍ୟୁବୱେଲ୍ ଅଛି, କୂଅରେ ପାଣି ନାହିଁ କି ବୋରିଂରେ ମଧ୍ୟ ପାଣି ନାହିଁ। ଆମ ଗାଁରେ ବନ୍ଧ ନାହିଁ, ପୋଖରୀ ନାହିଁ, କିଛି ନାହିଁ। ଝରଣାକୁ ଯାଇକିରି ଛାଣି ଛାଣି ଆଣିକିରି ଆମେ ପାଣି ପିଉଛୁ ଜଙ୍ଗଲ ଉପରକୁ ଯାଇକିରି। ସେଇ ଯୋଗୁଁ ଆମ ଗାଁକୁ ପାଣି ନିହାତି ଦରକାର ଅଛି।
କୋଉ ଗାଁ କଣ?
ବି ମାଳିଗୁଡ଼ା, ବାରିଣୀପୁଟ ବି ମାଳିଗୁଡ଼ା। ପାଣି ବିଲକୁଲ ନାହିଁ। ଆମ ଗାଁରେ ପାଣି ଦରକାର ଅଛି। ଆମେ ଦୌଡ଼ି ଦୌଡ଼ିକିରି ବ୍ଲକ ଅଫିସକୁ ଦୌଡ଼ିଲୁ, ସମସ୍ତଙ୍କୁ କହି କହିକିରି ହାରିଗଲୁ। ଲାଷ୍ଟକୁ ଆସିକିରି ଆମେ ଏଇଠି କହିବାକୁ ଆସିକିରି ବାଧ୍ୟ ହେଲୁ। ଯଦି ଆମ ଗାଁରେ ପାଣି ନ ଆସିଲା ବୋଇଲେ ଆମେ ରୋଡ ଅକଟ କରିବୁ, ରାସ୍ତା ରୋକ କରିବୁ, ରାସ୍ତା ରୋକ କରିବୁ। ଗାଡ଼ି ବାଇକ୍ କୋଉଟାକୁ କିଛି ଛାଡ଼ିବୁନୁ। ଆମ ଗାଁକୁ ନିହାତି ପାଣି ଦରକାର। ଆମ ଗାଁକୁ ପାଣି ଆସିବାର ଅଛି। ଆଜି ପାଣି ଆସିଲେ ଯାଇକି ଆମେ ଘରକୁ ଯିବୁ, ନାହିଁ ବୋଇଲେ ଏଇଠି ସମସ୍ତେ ଆମେ
ବି ମାଳିଗୁଡ଼ା। ଆଉ ପାଣି ପାଇଁ ବହୁତ ସମସ୍ୟା। ବୋରିଂ ବି ଗୋଟେ ଏକା ଅଛି, ଏଡ଼େ ବଡ଼ ଗାଁ ଗୋଟେ ବୋରିଂ ଅଛି। ପିଇବା ପାଇଁ ବୋଲେ ଖାଇବା ପାଇଁ ନାହିଁ, ଖାଇବା ପାଇଁ ବୋଲେ ଗାଧୋଇବା ପାଇଁ ନାହିଁ, କି ଗାଈ ଗୋରୁ ବି ସମସ୍ୟା ବହୁତ। ପିଇବା ପାଇଁ ନାଳରେ ବି ପାଣି ଟିକେ ନାହିଁ, ଝରଣା ପାଣି ଟିକେ ଟିକେ ଅଛି, ସେଟାକୁ ଆଣିକିରି ଲାଇନ୍ ଲାଗିଥାଉଛନ୍ତି ଦିନ ସାରା ଝିଅ ପିଲାମାନେ। ବହୁତ ପରିସ୍ଥିତି, ଝିଅ ପିଲାମାନେ, ଆମେ ପୁଅ ପିଲା ତ ଆମେ କିଛି ଜାଣୁନୁ, ଝିଅ ପିଲାମାନେ ବହୁତ ହଇରାଣ ହେଉଛନ୍ତି ପାଣି ପାଇଁ ବୋଲି ଏକା। ପାଣି ପାଇଁ ବହୁତ ସମସ୍ୟା। ପଞ୍ଚାୟତ ଅଫିସରେ କେତେ ଥର ଲେଖିକିରି ଦେଲୁଣି, କେତେ ଥର ସେ ପିଓ ସାର୍ କହିଲୁଣି, ସେ ପ୍ରେସିଡେଣ୍ଟକୁ କହିଲୁଣି, ବିଡ଼ିଓକୁ କହିଲୁଣି, ସମସ୍ତଙ୍କୁ କହିଲୁଣି, ମାତ୍ର କିଏ ବି କେୟାର କରୁନାହାନ୍ତି ଆଜି ଯାଏଁ। ସେଟା ପାଇଁ ବୋଲିକିରି ଝିଅ ପିଲା ଲେଡ଼ିଜ୍ ହେଇକିରି ବାଧ୍ୟ ହେଇକିରି ବ୍ଲକ ଅଫିସ ଆସିକିରି ଯିବା। ବ୍ଲକ ଅଫିସ ଆଜି ରାତି ସାରା ବି ରହିବା, ପାଣି ଚାଲିଲେ ହିଁ ଗାଁକୁ ଯିବା ବୋଲିକି।
କଣ ପାଇଁ ଆସୁ?
ପାଣି ନାହିଁ, ପାଣି ବିଲକୁଲ ନାହିଁ। ବେଶୀ ଅସୁବିଧା ହେଉଛି ଆମ ଗାଁରେ। ପିଇବା ପାଇଁ ନାହିଁ କି କାଚିବା ପାଇଁ ନାହିଁ, କିଛି ପାଇଁ ନାହିଁ। ଏବେ କହିଛନ୍ତି ଯେ ମୋଟର ଦେବୁ ବୋଲି।
ବେଶୀ ଘର ଚୁକା ତ ପାନି ମନ ଖାଇଲୁନି, ଗାଧୋଇବାକୁ ପାନି ନାହିଁ, କିଛି କରିବାକୁ ପାନି ନାହିଁ। ଚାଉଳ କାରାଡେ ଘର ପିଛା 30 ଲେଖା ବାନ୍ଧିଲୁ, ସେଟା ବି ପାନି ନାହିଁ। ଆରି ମୋଟର ତିଆର ହେଲା ବୋଲି ସପ୍ତାହକୁ ଉଠାଇବା, ସେଟା ବି ଆର 2 ଦିନ ଗଲେ ଖରାପ ହେଲା ବୋଲବା। ପାନି ବିଲକୁଲ ନାହିଁ ଆମର ଗାଁରେ। ବେଶୀ ଅସୁବିଧା ହେଲାନି। ଆଜିକାଲି କାଦ ପାନି ଏକା ବାବୁ ଖାଇଲୁନି। ଗାଁ ସାରା ଲୋକ ଗୋଟେ ବୋରିଂ।
କେତେ ବର୍ଷ ହେଲା ତମେ ମାସକୁ?
କହିଲା ଗୋଟେ ବରଷ ଉଠଲା, 30 30 ବାନ୍ଧିଲୁ।
କିଏ ନଉଥିଲା ଏ ପଇସା?
ସେ ରାଜେନ୍ଦ୍ର ଲାଗେ ଚାଉଳ ଦେବା ଲାଗେ ଏକା ଦେଇଥିଲୁ। ସେଟା କେ ନେଇଥିଲା ମାତ୍ର ଆମକୁ ଜଣା ନାହିଁ। ଆମେ ଯେନ୍ଟା ଦିଆ ବୋଲେ ସେଟା ଦେଇଥିଲୁ। ପାନି ନାଇଁ ପା ସେଟା କିଏ ଖାଇ ନେଇଥିଲା, କନ୍ତି ବାନ୍ଧିଥିଲା କି ଆମକୁ ଜଣା ନାହିଁ। ଆରେ ଗୋଟେ ବରଷ ଏମିତି ଗୋଟେ ମାସ ପରେ ଗଲା, କିନ୍ତୁ ଆର ପାନି ପଇସା ବାନ୍ଧତ ନାଇଁ ବୋଲେ ପାନି ଟାରେକ କରିଦେଲାଇ କି ନା ଅସୁବିଧା ହେଲୁ। ଏବେ ଗାଁ ସାରା ଲୋକ ଗୋଟେ ବୋରିଂ କେମିତି କରି ଖାଇବୁ ତେବର ପାଇଁ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।